ପାନୀୟ ଜଳର ଉତ୍କଟ ଅଭାବ। ଡହଡ ଖରାରେ ପାଣି ପାଇଁ ଛଟପଟ ହେଉଛି ଜୀବନ। ପିଇବା ପାଣି ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଗାଁ ଲୋକେ। ପୁରୀ ସହର ଉପକଣ୍ଠ ଶାସନ ଦାମୋଦର ପଞ୍ଚାୟତ ପଣ୍ଡୁଆ ଗାଁରେ ଲାଗି ରହିଛି ଏଭଳି ସମସ୍ୟା।
ଗାଁରେ ଅଛି ଷ୍ଟାଣ୍ଡ ପୋଷ୍ଟ, ମାତ୍ର ପାଣି ଆସୁନି। 2 ବର୍ଷ ଧରି ଲୋକେ ଭୋଗୁଛନ୍ତି ଜଳକଷ୍ଟ। ପୁରୀ ବ୍ରହ୍ମଗିରି ରାସ୍ତାରେ ରହିଛି ଶାସନ ଦାମୋଦର ପଞ୍ଚାୟତ। ଏ ପଞ୍ଚାୟତର 10ଟି ଗାଁ ଭିତରୁ ପଣ୍ଡୁଆ ଗାଁର ଜଳ ସମସ୍ୟା କିନ୍ତୁ ଉତ୍କଟ। 400 ଭୋଟର ଥିବା ଏହି ଗାଁର ଲୋକଙ୍କ ପାଇଁ ଅଛି ମାତ୍ର ଗୋଟିଏ ନଳକୂଅ, କିନ୍ତୁ ସେଥିରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ନୁହେଁ। କିନ୍ତୁ ବିକଳ୍ପ ନଥିବାରୁ ସେହି ପାଣିକୁ ଗାଁ ଲୋକେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ବେଳେବେଳେ ପାଣି ପାଇଁ ମହିଳାଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହେଉଛି। 6000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏ ପଞ୍ଚାୟତରେ ଗୋଟିଏ ମାତ୍ର ଓଭରହେଡ୍ ପାଣି ଟାଙ୍କି ରହିଥିବା ବେଳେ 2 କିଲୋମିଟର ଦୂର ପଣ୍ଡୁଆ ଗାଁକୁ ପାଇପ୍ ଲାଇନରେ ପାଣି ଆସୁନି। ଖରାଦିନେ ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ ଜଣାଇଥିଲେ ମଧ୍ୟ ସୁଫଳ ମିଳୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ସବୁ ଅସୁବିଧା ହେଉଛି, ମାନେ ପୋଖରୀ ପାଣି ଖରାପ ହେଇଯାଇଛି, ତାକୁ ପିଇବାରୁ ଝାଡ଼ା ବାନ୍ତି ହେଉଛି। ଆମ୍ବୁଲାନ୍ସକୁ ଫୋନ କଲେ ଆମ୍ବୁଲାନ୍ସ ଆସୁନି, ରାସ୍ତା ଖରାପ, ଆମ୍ବୁଲାନ୍ସ ଆସୁନି। ରାସ୍ତାର ପ୍ରୋବ୍ଲେମ, ପୋଖରୀ ପାଣିର ପ୍ରୋବ୍ଲେମ, ସବୁ ଚଳିବା ପକ୍ଷେ ସବୁ ତ ଅସୁବିଧା। ଆଉ ଏଥର ଭୋଟ ବେଳେ ହେଲା ଆସି ଖାଲି କହୁଛନ୍ତି ଆମକୁ ଭୋଟ ଦେଇଦିଅ, ଭୋଟ ନେଇକି ଯିବୁ। ପରିଷ୍କାର ଆସୁନି ପାଣି, ମଇଳା ପାଣି, ସେ ପାଣି ପିଇଲେ ଝାଡ଼ା ବାନ୍ତି ବିଭିନ୍ନ ପ୍ରକାର ରୋଗ ହେଉଛି। ଆଉ
ପାଣିର ତ ଏମିତି ଅସୁବିଧା ହେଉଛି ଆଜ୍ଞା, ଆଉ ଖାଇବା ବିନା ହଇରାଣ ହେଉଛୁ। ପିଲା କବିଲା ସବୁ ଝାଡ଼ା ବାନ୍ତି ଏମିତି ହେଉଛି। ଗାଡ଼ିଆ ଶୁଖି ଯାଇଛି ଆମର, ଆଉ ପାଣିର ସମସ୍ୟା ଭାରି ଇଏ କରୁଛି। ଆଉ ସରକାରକୁ ତ କହିଲେ ସେ ଶୁଣୁନି। ଆଉ
ପାଣିରେ ପାଣି ସମସ୍ୟା ଭାରି ଅସୁବିଧା ଆଜ୍ଞା। ପୋଖରୀ ଆଜ୍ଞା ଶୁଖି ପଡ଼ିଛି, 3ଟା ପୋଖରୀ ଶୁଖିକି ପଡ଼ିଛି, କିନ୍ତୁ କୂଅ ଶୁଖିକି ପଡ଼ିଲା। ମାଇବି ଆଜ୍ଞା ସଦାବେଳେ ପାଟିତୁଣ୍ଡ ହେଉଛି। ପାଣି ଯାଇ ମାଟିଆ କଳ ଛକରୁ ଆଜ୍ଞା ଆଣୁଛନ୍ତି, 1 କିଲୋମିଟର ପାଣି ଯାଇ ଆଣୁଛନ୍ତି। ଆପଣ କେଉଁ ଅସୁବିଧାରେ ଆମେ ଅଛୁ ଜାଣୁଥିବେ, କିନ୍ତୁ ଆମ ପାଇଁ ପାଣି ଟିକେ ସାହାଯ୍ୟ କରି ପାଣିଟା ସରକାର କିନ୍ତୁ ପାଣି ଦେଲେ ଆମେ ସୁବିଧାରେ ଚଳିବୁ।
ଟାଣ ଖରାରେ ଗାଁରେ ଥିବା ଦୁଇଟି ଯାକ ପୋଖରୀ ଶୁଖିଯାଇଛି। ମହିଳାମାନେ ବାଲ୍ଟି, ଡେକ୍ଚି, ଗରା, ମାଠିଆ ଧରି ଦୀର୍ଘ 1 କିଲୋମିଟର ଦୂରରୁ ସଂଗ୍ରହ କରୁଛନ୍ତି ପାଣି। ଦୂଷିତ ପାଣି ପିଇ ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି। ପୁରୀ ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ଏ ଗାଁର ଉତ୍କଟ ପାନୀୟ ଜଳ ସମସ୍ୟାକୁ ପ୍ରଶାସନ ଅଣଦେଖା କରିଚାଲିଛି। କେବଳ ପିଇବା ପାଣି ସମସ୍ୟା ନୁହେଁ, ଏ ଗାଁକୁ ପକ୍କା ରାସ୍ତା ମଧ୍ୟ ନାହିଁ। ଏ କାରଣରୁ ଗାଁକୁ କୌଣସି ଅତିଥି ଓ ସମ୍ପର୍କୀୟ ଆସିବାକୁ ରାଜି ହେଉନାହାନ୍ତି।
ପାଣିର ବହୁତ ସମସ୍ୟା, ପିଲାମାନେ ଗାଧୋଇବା ପାଧୋଇବା ପାଇଁ ଭାରି ହଇରାଣ। ତାପରେ ଆମକୁ ଯଦି ଟିକେ ଲାଇନ୍ ପାଣିଟା ଟିକେ ସୁବିଧା କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ, ଆମ ଛୁଆ ପିଲା ବି ଟିକେ ସୁବିଧାରେ ରହନ୍ତେ।
ମାଟିରେ ଏଇଭଳିଆ ମାଟି ପଡ଼ିଛି ଯେ ଆମେ ରାସ୍ତାରେ ଯିବା ଆସିବା କରିପାରୁନୁ। ବର୍ଷା ଟିକେ ହେଲେ ଯେ ଆମେ 8 ଦିନ 10 ଦିନ କାଳ ଘରେ ଅପେକ୍ଷା କରି ରହୁଛୁ। ଯେକୌଣସି ଲୋକ ବାହାରୁ ଗୋଟେ ଜଣେ ଗେଷ୍ଟ ଆସିଲେ କି କୌଣସି କାହା ଘରକୁ ଗୋଟେ କୁଣିଆ ମିତ୍ର ବନ୍ଧୁବାନ୍ଧବ ଆସିଲେ କେହି ଏଠି ଆସିବା ପାଇଁ ସମର୍ଥ ନୁହନ୍ତି। ଯିଏ ବି ଦେଖୁଛି ସେ ଛି ଛି କରୁଛି।
ପ୍ରଶାସନ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।